ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ତୁ ଇଚ୍ଛା କରିଛୁ ଦେବି ମୁଁ ଆଣି। ହୋ ମୋ ସୁନା ଭଉଣୀ, ହୋ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଏ ଭାଇ, ସତରେ ଯାହା କହିବ ସବୁ ଆଣିଦବ?
ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୁଁ କେହି ନାହିଁ ତୁମର ଜୀବନ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୁଁ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ, ନ କର ତୁ ଅଭିମାନ, ଓ ରହିଲା ଭାଇର ରାଣ। ତୁ ଯାହା କହିବୁ ନ କରିବୁ ମନା, ଅକ୍ଷୟ କହି ଯାଇ ମା ବୀଣାପାଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଆଲୋ ଭଉଣୀ ଅବନ୍ତିକା।
ଭାଇ।
ତୁ କଣ କହୁଥିଲୁ ତାହା ଶୀଘ୍ର ପ୍ରକାଶ କର ଲୋ ଭଉଣୀ।
ଏ ଭାଇ।
ହଁ ଭଉଣୀ।
ତମେ ତ ଜାଣିଛ, ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
ହଁ ଲୋ।
ସେଇଥିପାଇଁ ମୁଁ ମୋର ଚାରିଜଣ ସଖୀଙ୍କୁ ନେଇ ଚନ୍ଦନ ବଣକୁ ଯିବି।
ଚନ୍ଦନଗଡ଼କୁ ଯିବୁ?
ହଁ ଭାଇ।
କଣ ପାଇଁ?
ସେଇଠୁ ଫୁଲ ତୋଳି ଆଣିବି।
ଆଚ୍ଛା।
ସ୍ଥଳ ପଦ୍ମ ଆଉ ଯାହା ମିଳିବ ସେଇ ସବୁ ଫୁଲ ଗୁଡ଼ା ନେଇ ଆସିବି। ହେଲେ ଭାଇ।
ହେଲେ ପୁଣି କଣ ଭଉଣୀ?
ତମେ ତ ଜାଣିଛ, ତମର ବିନା ଅନୁମତିରେ ମୁଁ କେମିତି ଯିବି ଯେ?
ଆରେ ଏ ପାଗିଲି, ତୁ ଏଇ କଥା କହିବା ପାଇଁ ମତେ ଡରୁଥିଲୁ ନା?
ହଁ।
ଆଲୋ ଭଉଣୀ, ତୋ ଖୁସିରେ ମୋ ଖୁସି, ବୁଝିଲୁ? ତୁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ, ହେଲା?
ଠିକ ଅଛି ଭାଇ, ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ହଁ ଲୋ।
ଆଲୋ ଏ ସଖୀ, ଚାଲ ଲୋ, ମୋ ଭାଇ ମତେ ଅନୁମତି ଦେଲେ, ଆମେ ଶୀଘ୍ର ଯିବା ଆଉ ଶୀଘ୍ର ଫେରି ଆସିବା। ତାହେଲେ ଭାଇ, ମତେ ଆଦେଶ ଦେ, ମୁଁ ଆସୁଛି।
ଠିକ ଅଛି ଭଉଣୀ।